କେବେ ମିଳିବ ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କୁ ନ୍ୟାୟ? ଭୟରେ ଗାଁ ଛାଡ଼ିଛନ୍ତି ପରିବାର ଲୋକେ। ଘରେ ତାଲା ପଡ଼ିଥିବା ବେଳେ ବନ୍ଦ ଘରକୁ ପୋଲିସ ଜଗି ରହିଛି। ଝିଅ ଗଲା ପରେ ଅସୁରକ୍ଷିତ ମନେ କରୁଛୁ ବୋଲି କହିଥିଲେ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ତେବେ ଝିଅକୁ ମାରିଦେଲେ ମୋତେ ବି ମାରିଦେଇ ପାରନ୍ତି। ବମ୍ବେ ଏବଂ ଦିଲ୍ଲୀରେ ଦୁଇ ପୁଅ ରହୁଥିବାରୁ ସେଠାକୁ ସ୍ତ୍ରୀକୁ ଧରି ଚାଲିଯିବେ ବୋଲି କହିଥିଲେ ସଦାନନ୍ଦ। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ନ୍ୟାୟ ମିଳିବ ବୋଲି କହିଛନ୍ତି ସଦାନନ୍ଦ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଲେଣି। ଅବିନେଶ୍ୱର, କେବେ ମିଳିବ ନ୍ୟାୟ ତାହା ଗୋଟିଏ କଥା, କିନ୍ତୁ ଯେଉଁ ଭୟରେ ରହିଥିଲେ ପରିବାର ଲୋକେ, ବାପା ମା, ତାହା ବର୍ତ୍ତମାନ କୌଣସି ପ୍ରକାରର ଆଶ୍ୱସ୍ତି ମିଳିପାରିଲାନି, ଯେହେତୁ ସେମାନେ ଗାଁ ଛାଡ଼ିଲେ। ବର୍ତ୍ତମାନ ଏହା ସ୍ପଷ୍ଟ ମଧ୍ୟ ଯେ କୌଣସି ପ୍ରକାର ନ୍ୟାୟକୁ ଅପେକ୍ଷା କରି କରି ଶେଷରେ ପରିବାରକୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିଲା, କିନ୍ତୁ ପୋଲିସ ସେତିକି ସୁରକ୍ଷା ଦେଇପାରିଲାନି। ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କ ଭରସା ନାହିଁ।
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ, ଯୋଉ ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ଯେଉଁଭଳି ଭାବରେ ଗତ 1 ତାରିଖ ଦିନ ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଥିଲେ ଯେ ଝିଅ ଚାଲିଗଲା ପରେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଝିଅକୁ ମାରିଦେଲେ ମତେ ବି ମାରିଦେବେ, ଏଭଳି ଗୋଟେ ଆଶା ଆଶଙ୍କା ଭିତରେ ସେ ପ୍ରଥମ କରି ଯେତେବେଳେ ମୁହଁ ଖୋଲିଥିଲେ, ସେଇ ଅନୁସାରେ ଯେତେବେଳେ ଆମେ ଯାହା ଖବର ନେଲୁ, ଯାହା ସୂଚନା ନେଲୁ, ତାଙ୍କର ଯୋଉ ଜ୍ୱାଇଁ ଯିଏ ରହିଛନ୍ତି, ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ଯୋଉ ତାଳଚେର ଠାରେ ରହୁଛନ୍ତି, ଯେହେତୁ ସେ ତାଳଚେର ତାଙ୍କୁ ନେଇକି ସାଙ୍ଗରେ ଯାଇଥିବା ଆମ ପାଖରେ ଯାହା ତାଜା ସୂଚନା ଅଛି। ଯୋଉଦିନ 1 ତାରିଖ ଦିନ ଯେତେବେଳେ ବିଜେପି ବିଧାୟକ ପ୍ରତିନିଧି ଦଳ ସେମାନଙ୍କୁ ଭେଟି ଫେରିଯିବା ପରେ ତାପରେ ସେଇଦିନ ରାତିରେ ହିଁ ସଦାନନ୍ଦ ବିଶ୍ୱାଳ ଏବଂ ତାଙ୍କ ପରିବାର ଜ୍ୱାଇଁ ସୁଶୀଲଙ୍କ ସହ ତାଳଚେରକୁ ଚାଲି ଯାଇଛନ୍ତି। ଏବଂ ତାଙ୍କ ପୁଅ ଯେହେତୁ ସେଦିନ ସେ ସୂଚନା ଦେଇଥିଲେ ଏବଂ କହିଥିଲେ ତାଙ୍କ ପୁଅ, ଦୁଇ ପୁଅ ବମ୍ବେ ଏବଂ ଦିଲ୍ଲୀରେ ରହୁଛନ୍ତି, ସେଠାକୁ ସେ ଚାଲିଯିବେ। ତେଣୁ ଯେହେତୁ ବର୍ତ୍ତମାନ ସେ ଜ୍ୱାଇଁଙ୍କ ସହିତ ତାଳଚେର ଯାଇଛନ୍ତି, ଆମେ ଯାହା ତାଙ୍କ ସହିତ ବର୍ତ୍ତମାନ ଯାହା ଫୋନ ଯୋଗେ କଥାବାର୍ତ୍ତା ହେଉଥିଲୁ ଯେ ତାଙ୍କର ଟିକେଟ ବର୍ତ୍ତମାନ କନଫର୍ମ ହେଉନଥିବାରୁ ସେ ବର୍ତ୍ତମାନ ତାଙ୍କ ଜ୍ୱାଇଁଙ୍କ ସହ ତାଳଚେର ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ଚୋରମୁହାଁସ୍ଥିତ ଯୋଉ ଘର ରହିଛି, ଘରେ ତାଲା ପଡିଛି ଏବଂ ସେଠାରେ ପୁଲିସ ପହରା ଦଉଛି। ସେ ଯୋଉ ଆଶଙ୍କା କରିଥିଲେ ଯେ ସେ ନିଜେ ଭୟ ଭିତରେ ଅବସ୍ଥାରେ ଥିଲେ ଯୋଉ ବୋଲି ଆମେ ନିଜେ ପ୍ରତିକ୍ରିୟା ଦେଇଥିଲେ ଏବଂ ଅସୁରକ୍ଷିତ ବୋଲି ମନେ କରୁଥିଲେ, ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତାଙ୍କ ହିଁ ସେମାନେ ଯୋଉ ପରିବାରକୁ ସ୍ମିତାରାଣୀଙ୍କୁ ଯୋଉଭଳି ଭାବରେ ନ୍ୟାୟ ମିଳିପାରିନି ଅଦ୍ୟାବଧି, ସେ ବି ପରିବାର ଲୋକ ସିବିଆଇ ତଦନ୍ତ ଦାବିରେ ଅଟଳ ଅଛନ୍ତି ରାଧାଶ୍ୟାମ।
କିନ୍ତୁ ବର୍ତ୍ତମାନ ଯେହେତୁ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ମଧ୍ୟ ସୁଅ ଛୁଟିଥିଲା ଅବିନେଶ୍ୱର, ତାପରେ ମଧ୍ୟ ପୋଲିସ ଏବେ ବର୍ତ୍ତମାନ କେବଳ ଘରକୁ ହିଁ ଜଗି ରହିଛି, କିନ୍ତୁ ଯେତିକି ପରିମାଣ ସୁରକ୍ଷା ସେମାନେ ଆବଶ୍ୟକ କରୁଥିଲେ, ଯେଉଁଥିପାଇଁ ସେମାନେ ଆଶଙ୍କାରେ ଥିଲେ, ତାହା ତ ପୁରା କରିପାରିଲାନି ପୋଲିସ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସ୍ମିତାରାଣୀଙ୍କର ଯେତେବେଳେ ମୃତ୍ୟୁ ହେଲା ଏବଂ ତା 3 ଦିନ ପରେ ଯେତେବେଳେ ଏସପି ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ଖୁଲାସା କରିଥିଲେ ଏବଂ ସ୍ମିତାରାଣୀ ଆତ୍ମହତ୍ୟା କରିଥିଲେ ବୋଲି ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ଏବଂ ପୋଲିସ ଗଣମାଧ୍ୟମକୁ ସୂଚନା ଦେଲା ଏବଂ ଏଥିରେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ରୂପେଶ ଭଦ୍ର, ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ, ଯେତେବେଳେ ସ୍ମିତାରାଣୀଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ତାଙ୍କୁ କୋର୍ଟ ଚାଲାଣ କରିଥିଲା, ତା ପରଠାରୁ ପୋଲିସ ଏବଂ କୌଣସି ଆମକୁ ସୂଚନା ଦେବାର ନାହିଁ, ପୋଲିସ ଏ ସମ୍ପର୍କରେ ମୁହଁ ଖୋଲୁନାହିଁ ଏବଂ କେବଳ ହିଁ କହିଛି ତଦନ୍ତ ଯାହା ଚାଲିଛି। ତେଣୁ ଏହାକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ବିଭିନ୍ନ ପ୍ରସଙ୍ଗ ଉଭୟ ଦେଖିବା, ବିରୋଧୀ ଏବଂ କଂଗ୍ରେସ, ବିରୋଧୀ କଂଗ୍ରେସ ଏବଂ ବିଜେପି ଯେଉଁଭଳି ଭାବରେ ତାଙ୍କର ରାଜନୀତି ଜୋର ଧରିଛନ୍ତି ଏବଂ ଯେଉଁଭଳି ଭାବରେ ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ଯାହାକି ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଚାଲିଛି, ରାଜ୍ୟ ବ୍ୟାପୀ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ସମସ୍ତେ ବର୍ତ୍ତମାନ ଏ ସ୍ମିତାରାଣୀ ରାଣୀଙ୍କୁ କେବେ ନ୍ୟାୟ ମିଳିବ ସେ ଅପେକ୍ଷାରେ ମଧ୍ୟ ଅଛନ୍ତି ଏବଂ କୋଉଭଳି ଭାବରେ ଏ ଘଟଣା କିଏ ନଉଛି, ତଦନ୍ତ ଦାୟିତ୍ୱ କିଏ ନଉଛି, କ୍ରାଇମବ୍ରାଞ୍ଚ ନଉଛି କିମ୍ବା ସିବିଆଇ ନଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ରାଧାଶ୍ୟାମ।
ନିଶ୍ଚୟ ବର୍ତ୍ତମାନ ଏହା ଭିତରେ ଯେତିକି ନ୍ୟାୟ ପ୍ରକ୍ରିୟାକୁ ତ ଅପେକ୍ଷା ରହିଛି ଏବଂ ନ୍ୟାୟ କେବେ ମିଳିବ ତାହା ତ ଗୋଟିଏ ପ୍ରଶ୍ନ, କିନ୍ତୁ ଭୟରେ ଗାଁ ଛାଡ଼ିବା ତାହା ମଧ୍ୟ ଆଉ ଗୋଟିଏ ଦିଗକୁ ମଧ୍ୟ ସୂଚାଉଛି ଯେ ବର୍ତ୍ତମାନ ଯେଉଁମାନେ ଯାହା ପରିମାଣରେ ଯେତିକି ପରିମାଣ ସହଯୋଗ ଆବଶ୍ୟକ ଥିଲା ପ୍ରଶାସନ ପୋଲିସ ଠାରୁ, ସେତିକି ପରିମାଣରେ ଏହା ମିଳିପାରୁନି। ବୋଧହୁଏ ସେମାନେ ସେତିକି ପରିମାଣ ନିଜକୁ ମଧ୍ୟ ଆଶଙ୍କା ଭିତରେ ହିଁ ରଖିଛନ୍ତି, ଯେଉଁଥିପାଇଁ କି ବାଧ୍ୟ ହେଉଛନ୍ତି ପରିବାର ଲୋକେ। ପୂର୍ବରୁ ମଧ୍ୟ ପୋଲିସକୁ ସୂଚନା ଦେଇଥିଲେ, ପ୍ରଶାସନକୁ ମଧ୍ୟ କହିଥିଲେ, ଏହା ପରେ ମଧ୍ୟ ସେମାନେ ଗାଁ ଛାଡ଼ିବା ନିଶ୍ଚିତ ଭାବରେ ବୁଝାଉଛି ଯେ କୋଉଠି ନା କୋଉଠି ସେମାନଙ୍କ ମନ ଭିତରେ ଏବେ ଭୟ ରହିଛି, ତାହା ଦୂର ହୋଇପାରିନି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।